ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଜାଣିବା ଯଦି ଆପଣଙ୍କ ମ୍ୟାରେଜ୍ ହେବାରେ ବିଳମ୍ବ ହେଉଛି, ତେବେ ଏହାର ଉପାୟ ଆପଣଙ୍କ ଘରେ ହିଁ ଲୁଚି ରହିଛି। ଫ୍ରେଣ୍ଡସ୍, ମ୍ୟାରେଜ୍ ଜୀବନର ଏକ ମୁଖ୍ୟ ଭାଗ ହୋଇଥାଏ। ହିନ୍ଦୁ ଶାସ୍ତ୍ରରେ ଏହାକୁ ଦୁଇଟି ଆତ୍ମାର ମିଳନ ବୋଲି ମାନାଯାଇଥାଏ। କିନ୍ତୁ ବେଳେବେଳେ ମ୍ୟାରେଜ୍ ନ ହେବା କିମ୍ବା ମ୍ୟାରେଜ୍ ହେବାର ବିଳମ୍ବ ହେଲେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସିଥାଏ। ଫ୍ରେଣ୍ଡସ୍, ଏହିପରି କିଛି ସମସ୍ୟାର ଉପାୟ ବାସ୍ତୁଶାସ୍ତ୍ରରେ ଦିଆଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ ଏହି ପ୍ରୋବ୍ଲେମ ଗୁଡ଼ିକୁ ସମାଧାନ କରି ଆମେ ମ୍ୟାରେଜରେ ଆସୁଥିବା ପ୍ରତିବନ୍ଧକକୁ ଦୂର କରିପାରିବା। ଯଦି ଫ୍ରେଣ୍ଡସ୍, ମଙ୍ଗଳ ଦୋଷ କାରଣରୁ ମ୍ୟାରେଜରେ ବିଳମ୍ବ ହେଉଛି, ତେବେ ରୁମର କବାଟର ରଙ୍ଗ ନାଲି କିମ୍ବା ପିଙ୍କ ରହିବା ଉଚିତ। ବିବାହଯୋଗ୍ୟ ପୁଅ ଏବଂ ଝିଅଙ୍କ ବେଡରୁମରେ କୌଣସି ପ୍ରକାର ଖାଲି ଟାଙ୍କି, ବଡ଼ ପାତ୍ର ବନ୍ଦ କରି ରଖିବା ଉଚିତ ନୁହଁ। ଯଦି କୌଣସି ଭାରୀ ବସ୍ତୁ ଅଛି, ତେବେ ତାକୁ ହଟାଇ ଦିଅନ୍ତୁ। ଫ୍ରେଣ୍ଡସ୍, ବିବାହଯୋଗ୍ୟ ପୁଅ ଝିଅ ଯେଉଁ ଶେଯରେ ଶୋଉଛନ୍ତି, ତା ତଳେ ଲୁହା ବସ୍ତୁ କିମ୍ବା କୌଣସି ଅଦରକାରୀ ବସ୍ତୁ ନ ରଖନ୍ତୁ। ଯଦି ଫ୍ରେଣ୍ଡସ୍, ମ୍ୟାରେଜ ପୂର୍ବରୁ ପୁଅ ଏବଂ ଝିଅ ପରିବାର ଲୋକଙ୍କ ସହମତିରେ ମିଶିବା ପାଇଁ ଚାହୁଁଛନ୍ତି, ତେବେ ବୈଠକ ବ୍ୟବସ୍ଥା ଏହିପରି କରନ୍ତୁ ଯେ ସେମାନଙ୍କ ମୁଖ ଦକ୍ଷିଣ ଦିଗକୁ ନ ରହିବା ଉଚିତ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ ବିବାହ ପ୍ରସ୍ତାବ ଆସୁନାହିଁ, ତେବେ ବିବାହ ବାର୍ତ୍ତା ପାଇଁ ଘରକୁ ଆସୁଥିବା ଅତିଥିଙ୍କୁ ଏହିପରି ବସାନ୍ତୁ ଯେ ତାଙ୍କ ମୁଖ ଘରର ଭିତର ଆଡ଼କୁ ରହିବା ଉଚିତ। ସେମାନଙ୍କୁ ଘରର ମୁଖ୍ୟ ଦ୍ୱାର ନ ଦେଖାଯିବା ଦରକାର। ଫ୍ରେଣ୍ଡସ୍, ହଳଦିଆ ରଙ୍ଗ ଭାଗ୍ୟରେ ବୃଦ୍ଧି ଆଣିଥାଏ। ଝିଅର ମ୍ୟାରେଜରେ ହଳଦିଆ ରଙ୍ଗ ଅଧିକ ବ୍ୟବହାର କରାଯାଇଥାଏ। ଏହିପରି ମାନାଯାଏ ଯେ ଏହାଦ୍ୱାରା ଝିଅ ଶାଶୁଘରେ ଖୁସିରେ ରହିଥାଏ। ଫ୍ରେଣ୍ଡସ୍, ଜୀବନରେ ହଳଦିଆ ରଙ୍ଗକୁ ସଫଳତାର ସୂଚକ ବୋଲି ମାନାଯାଇଥାଏ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଜାଣିଲେ ଯେଉଁ ପୁଅ ଝିଅଙ୍କ ମ୍ୟାରେଜ ହେବାରେ ବିଳମ୍ବ ହେଉଛି, ତାର ନିବାରଣ କିପରି କରିପାରିବା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ହୁଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ଫ୍ରେଣ୍ଡସିପ୍ ସହିତ ସେୟାର କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।